ନେଇକି ଆ।
ହଁ ହଁ ଜେଜେବାବୁ, ଆଣୁଛି। ଜେଜେବାବୁ, ଚା।
ଓହୋ ଝିଲି,
ଆଜ୍ଞା।
ତୋର ମା କ'ଣ କିଛି ପ୍ରୋବ୍ଲେମ୍ ହେଇଛି କି? କିଛି କଥାରେ ଟେନସନ୍ ରହୁଛୁ କି?
କାଇଁ, କିଛି ନାହିଁ ଜେଜେବାବୁ। ମତେ କ'ଣ ପାଇଁ କିଛି ଟେନସନ୍ ହବ?
ଦେଖ ଝିଲି, ତୁ ମୋତେ ମିଛ କହନା। ଆରେ ତୁ ଚାରେ କ୍ଷୀର ପକେଇବାକୁ ଭୁଲି ଯାଇଛୁ।
ଓ ସରି ସରି ଜେଜେବାବୁ।
ଆରେ ତୁ ତ ଟିଙ୍ଗାବାବୁ ପାଇଁ ବିନା କ୍ଷୀରରେ ଚା ନେଉଥିଲୁ କି? ଦେଖ, ଏସବୁ ତ ଟିଙ୍ଗାବାବୁର ସବୁ, ମୋର ନୁହେଁ।
ଜେଜେବାବୁ ଦିଅ, ମୁଁ ତମ ପାଇଁ କ୍ଷୀର ଚା ନେଇ ଆସୁଛି।
ଶୁଣୁଛ?
ହଁ ହଁ, ହେଇ ତୋ ଜେଜେମା ଡାକିଲାଣି।
Good morning. Good morning.
ତମେ କାଲି ରାତିରେ କୁଆଡ଼େ ଯାଇଥିଲ ମାୟା? ମୁଁ ତମକୁ କିଛି ପଚାରୁଛି ବୋଧେ। କୁହ ମାୟା, ତମେ କାଲି ରାତିରେ କୁଆଡ଼େ ଯାଇଥିଲ କୁହ?
ନାଇଁ ତ, କୁଆଡ଼େ ନେଇ।
କୁଆଡ଼େ ବି ଯାଇନଥିଲ? କିନ୍ତୁ ତମେ ତ ତମ ରୁମ୍ରେ ନଥିଲ, ତାହେଲେ କୁଆଡ଼େ ଯାଇଥିଲ କୁହ? କୁଆଡ଼େ ଯାଇଥିଲ?
ମତେ ଲାଗୁଛି ମୁଁ ଆଜି ଧରା ପଡ଼ିଯିବି ଆଉ ସବୁ ଖେଳ ଶେଷ ହେଇଯିବ। କିନ୍ତୁ ଝିଲି ଏସବୁ ଜାଣିଲା କେମିତି? ସିଏ କ'ଣ ଏତେ ରାତିରେ ମୋ ରୁମ୍କୁ ଆସିଥିଲା ନା ତାକୁ ଆଉ କିଏ କହିଛି? କିଏ ହେଇପାରେ?
ତମେ କାଲି ରାତିରେ କୁଆଡ଼େ ଯାଇଥିଲ ସେ କଥା ମତେ କହିବ କି?
ଆକ୍ଚୁଆଲି ଝିଲି।
ଭାଉଜ,
ଗୁଡ୍ ମର୍ଣ୍ଣିଂ ଏଲି।
ଭାଉଜ,
ହେଲିଦି, ହେଲିଦି, କ'ଣ ହେଇଛି କୁହ?
ଭାଉଜ, ଏବେ ତମକୁ ହିଁ କିଛି କରିବାକୁ ପଡ଼ିବ।
କ'ଣ ହେଇଛି?
ମୁଁ ନା ରୁଦ୍ରକୁ ଏଇଆ କହିଲି କି ବାହାଘର ପରେ ଆମେ ଏଇ ଘରେ ରହିବା, କିନ୍ତୁ ସେ ଏଇ କଥାରେ ରାଜି ହଉନାହାନ୍ତି। ଭାଉଜ, ପ୍ଲିଜ୍ ପ୍ଲିଜ୍, ତମେ ତାଙ୍କ ସହିତ କଥା ହୁଅ ନା ପ୍ଲିଜ୍। ଭାଉଜ, ଏବେ ମୋର କ'ଣ ହବ? ମୁଁ କେତେ ସାରା ସ୍ୱପ୍ନ ଦେଖିଦେଇଥିଲି କି ବାହାଘର ପରେ ମୁଁ ଏଇ ଘରେ ରହିବି, ଯେମିତି ଆଜି ଯାକେ ରହି ଆସିଛି ସେମିତି ଆଗକୁ ବି ରହିବି। ଭାଉଜ ପ୍ଲିଜ୍।
ଏଲି, ବାହାଘର ପରେ ଗୋଟେ ଝିଅର ଶାଶୁଘର ହିଁ ଆଗ, ଏଇଟା ହିଁ ତ ସଂସାରର ନିୟମ।
ତମେ ଚୁପ୍ ରୁହ, ମୁଁ ମୋ ଝିଲି ଭାଉଜଙ୍କ ସହିତ କଥା ହଉଛି।
ଏଲିଦି, ଏଲିଦି, ଠିକ୍ ଅଛି, ତମେ ଟିକେ ଶାନ୍ତ ହୁଅ, ଶାନ୍ତ ହେଇଯାଅ। ଶୁଣ ମୋ କଥା, ବାହାଘର ପରେ ଝିଅମାନଙ୍କୁ ଶାଶୁଘରକୁ ହିଁ ଯିବାକୁ ପଡ଼େ। ଆଉ ପୋଲିସ ଭାଇ ଯଦି ଏ କଥା ଚାହୁଁଛନ୍ତି ତାହେଲେ ସେଥିରେ ତ କିଛି ଭୁଲ ନୁହଁ ନା।
ଭାଉଜ, ତମେ କଥାଟାକୁ ବୁଝୁନ, ତମେ ପ୍ଲିଜ୍ ତାଙ୍କ ସାଙ୍ଗରେ କଥା ହୁଅ। ଆରେ ରୁଦ୍ରଙ୍କ ଜବ୍ ଏମିତିଆ କି ତାଙ୍କୁ ଯେତେବେଳେ ବି ହେଲେ ପୋଲିସ ଡ୍ୟୁଟିରେ ଯିବାକୁ ପଡୁଛି। ମୁଁ କ'ଣ ଘରେ ଏକୁଟିଆ ରହିବି କି?
ମୁଁ ତ ଆଗରୁ ଏ ଅସୁବିଧା କଥା ଜାଣିଛି। ତୁ ପୁଣି ଚାଲି ଆସିଲୁ ତୋ ପ୍ରୋବ୍ଲେମ ନେଇକି ଝିଲି ପାଖକୁ? ତତେ ମୁଁ କେତେ ଥର କହିସାରିଲିଣି ଆମକୁ ଟିକେ ରୁଦ୍ର ସାଙ୍ଗରେ କଥା ହେବାକୁ ଦେ। ଆରେ ଘରର ବଡ଼ମାନେ ବସିଲେ ଏ ବିଷୟରେ ଡିସାଇଡ୍ କରିବେ, ତା ଦେହରେ ପୁଣି ରୁଦ୍ର ମାଙ୍କର ତାଙ୍କ ମତାମତ ବି ତ ରହିଛି ନା। ଶୁଣୁ, ଏ କାନ୍ଦକଟା ସବୁ ବନ୍ଦ କର ଆଉ ଚାଲ ମୋ ସାଙ୍ଗରେ ଚାଲେ।
ସାନୁମା, ମୁଁ ଏ ମାୟା ହଠାତ୍ କୁଆଡ଼େ ଚାଲିଗଲେ? ୟାଙ୍କ ବିଷୟରେ ମୋତେ ଆଗେ ଖବର ନେବାକୁ ପଡ଼ିବ।
କ'ଣ ହେଇଛି? ତୁ ଏମିତି ଟେନସନ୍ରେ ଥିଲା ପରି ଜଣାପଡ଼ୁଛୁ। Any problem?
ପ୍ରତିବର୍ଷ ଜୁଲାଇ 27 ତାରିଖ ଗୋଟେ ସ୍କୁଲର ଆନୁଆଲ୍ ଫଙ୍କସନ୍ ହୁଏ, ଆଉ ସେ ସ୍କୁଲର ସବୁ ପିଲାମାନଙ୍କ ପାଇଁ ମିଠା ଆମ ଦୋକାନରୁ କିଣା ହୁଏ। ଆଉ ବହୁତ ବର୍ଷ ହେବ ସେମାନେ ଆମଠୁ ମିଠା କିଣୁଛନ୍ତି।
ତାହେଲେ ପ୍ରୋବ୍ଲେମ୍ କ'ଣ?
ଏ ବର୍ଷ ମୋତେ କାହିଁ ଡର ଲାଗୁଛି, ଏ ବର୍ଷ ଆମକୁ ଅର୍ଡ଼ର ନ ମିଳିପାରେ।
Don't worry Sandeep ଭାଇ, ଏ ବର୍ଷ ବି ଅର୍ଡ଼ର ଆମକୁ ହିଁ ମିଳିବ। ମୁଁ ମାନୁଛି ଆମ ସହିତ ବହୁତ କିଛି ଘଟିଯାଇଛି, ଆମକୁ ବଦନାମ କରାଯାଇଛି, କିନ୍ତୁ I am sure school ଏତେ ବର୍ଷର ସମ୍ପର୍କ କେବେ ବି ଭାଙ୍ଗିବନି। Okay, don't worry. And in fact ମୋ ସ୍କୁଲ ମ୍ୟାନେଜମେଣ୍ଟ ସହିତ ଆଜି ଯାଇକି କଥା ହେବି, ତାଙ୍କୁ କନଭିନ୍ସ କରିବା ପାଇଁ ଚେଷ୍ଟା କରିବି ଯେ ଆମ କ୍ୱାଲିଟି ସେମିତି ଅଛି ଯେମିତି ଆଗରୁ ଥିଲା।
ସିଧୁ, ଖରାପ ଭାବିବୁନୁ, ମୁଁ ଗୋଟେ କଥା କହୁଛି, ତୁ ଦୟାକରି ଯିବୁନୁ, କାହିଁକିନା କାଲି ଦୋକାନରେ ଯାହା ସବୁ ହେଲା ସେସବୁ ଟିଭି ନ୍ୟୁଜ୍ରେ ବାଜି ସାରିଲାଣି, ଆଉ କିଏ କିଏ ତାକୁ ଭିଡ଼ିଓ କରିକି ଭାଇରାଲ୍ ବି କରିସାରିଲାଣି। ମୋତେ ଲାଗୁଛି କିଛି ଦିନ ପାଇଁ ତୁ ଦୋକାନ ବିଷୟରେ କାହା ସହିତ କଥା ନ ହେବାଟା ଉଚିତ।
ସେଇଥିପାଇଁ ସନ୍ଦୀପ ଭାଇ, ଆମେ ହାର ମାନିବା ଉଚିତ ନୁହଁ, ସବୁ ସମସ୍ୟାକୁ ସାମ୍ନା କରିବା ଦରକାର।
ସିଧୁ ପ୍ଲିଜ୍, ତୁ ଜମା ବି ଏ ମାମଲାରେ ଇଣ୍ଟରଫେୟାର କରନି କି ତୁ ସେ ସ୍କୁଲ ସହିତ ଜମା ବି କଥା ହେବୁନୁ। ମୁଁ ଟ୍ରାଏ କରୁଛି ଜେଜେଙ୍କ ସହିତ କଥା ହେଇ ଏ ମାମଲାକୁ କେମିତି ସଲ୍ଭ କରିବି। ବାସ୍, ମୁଁ ତୋତେ ଅପଡ଼େଟ୍ ଦେବା ପାଇଁ ଆସିଥିଲି, ତୁ ସେ ସ୍କୁଲ ସହିତ କଥା ହେବୁନୁ।
ବଡ଼ ଭାଇ, ମୁଁ ସେ ସ୍କୁଲ ସାଙ୍ଗରେ କଥା ହେଇପାରିବି କି?
ଝିଲି, ଏ ମାମଲା ବହୁତ ଡେଲିକେଟ୍, ମୋତେ ଲାଗୁଛି ଜେଜେଙ୍କ ଛଡ଼ା ସିଏ ଆଉ କାହା କଥା ଶୁଣିବେନି।
କିନ୍ତୁ ତମେ କ'ଣ ପାଇଁ ଭାବୁଛ ଯେ ସେ ଆମକୁ ଅର୍ଡ଼ର ଦେବେନି ବୋଲି?
କାହିଁକିନା ଲାଷ୍ଟ ଇୟର ବିଲ୍ ବୁକ୍ ମୁଁ ଚେକ୍ କରୁଥିଲି, ଏପର୍ଯ୍ୟନ୍ତ ସେ ଅର୍ଡ଼ର ଆମ ପାଖକୁ ଆସିନି।
ତମେ ମୋ ଉପରେ ଭରସା ରଖ ବଡ଼ ଭାଇ, ଦେଖିବ ମୁଁ କିଛି ନା କିଛି ସଲ୍ୟୁସନ୍ ନିଶ୍ଚୟ ବାହାର କରିଦେବି।
ଠିକ୍ ଅଛି, ଟିକେ ସମ୍ଭାଳିକି।
ଝିଲି, ତମେ ଟିକେ ସମ୍ଭାଳିକି କଥା ହେବ, ମାନେ ସେ ଅର୍ଡ଼ର ଯେମିତି ଆମକୁ ହିଁ ମିଳିବ, ସେଇଟା ବହୁତ ପ୍ରେଷ୍ଟିଜିୟସ୍ ଅର୍ଡ଼ର। ଓକେ,
ତମେ ମୋଟେରୁ ଚିନ୍ତା କରନି, ଏ ଝିଲି ସବୁକିଛି ସମ୍ଭାଳି ପାରିବ, ଖାଲି ଗୋଟେ କଥା ଛାଡ଼ିକି।
କ'ଣ?
ସେ ମାୟାଙ୍କର କ'ଣ କରାଯିବ ସେ କଥା ମୁଁ କିଛି ବୁଝିପାରୁନି। ମୋର ପୁରା ବିଶ୍ୱାସ ଅଛି ସେ କାଲି ରାତିରେ କୁଆଡ଼େ ନିଶ୍ଚୟ ଯାଇଥିଲେ, ଆଉ ସେ କଥା କହିବାକୁ ସେ ମନା କରୁଛନ୍ତି। ତାଙ୍କର ଏସବୁ କାମ ପାଇଁ ନା ମୋର ତାଙ୍କ ଉପରେ ସନ୍ଦେହ ଆହୁରି ବଢ଼ିଯାଉଛି। ମୋତେ ଲାଗୁଛି ଯେମିତି ସେ ପରିବାର ପାଇଁ କିଛି ପ୍ରୋବ୍ଲେମ୍ କ୍ରିଏଟ୍ କରିବେନି ତ?
ମୁଁ ତାଙ୍କୁ କେବେ ବି ସପୋର୍ଟ କରେନି, କିନ୍ତୁ ମୋ ପାଖରେ କିଛି ଅପସନ୍ ନାହିଁ, ସେଥିପାଇଁ ତାଙ୍କୁ ଇଗ୍ନୋର କରୁଛି। ତମେ ବି ତାଙ୍କୁ ଇଗ୍ନୋର ହିଁ କର। ମୋତେ ଲାଗୁନି ଆମ ଫ୍ୟାମିଲିର କିଛି ଅସୁବିଧା ହେବ। ଆଣ୍ଡ ଜାଣିଛ ଝିଲି, ମୋତେ ଲାଗୁଛି ସିଏ ଏଇଠି ଫ୍ରିରେ ରହିବା ପାଇଁ ଆସିଛନ୍ତି, ମୋ ବିଷୟରେ ସବୁକିଛି ଜାଣି ବି ସାରିଛନ୍ତି। ଛାଡ଼, I just don't want to talk about her. Anyway, ମୁଁ ଆସୁଛି।
Yes Maya, କ'ଣ ସେ ପେପରରେ ସିଗ୍ନେଚର ନେଲ ନା ନାହିଁ?
ଉମି, ଏଠି ଗୋଟେ ବହୁତ ବଡ଼ ଟେନସନ୍ ଆରମ୍ଭ ହେଇଗଲାଣି।
What do you mean?
ମୁଁ କାଲି ରାତିରେ ତମ ସହିତ ଦେଖା କରିବାକୁ ଯାଇଥିଲି ବୋଲି ମୁଁ ମୋ ରୁମ୍ରେ ନଥିଲି, ଆଉ ମୁଁ ଘରେ ନଥିବା କଥା ଝିଲି ଜାଣିସାରିଛି।
I mean, how is it possible? ତମେ ତ ରାତି 2ଟା ବେଳେ ମୋତେ ଦେଖା କରିବାକୁ ଆସିଥିଲ।
ମୁଁ ତ ସେଇ କଥା ହିଁ ବୁଝିପାରୁନି। ଉମି, I am in doubt. Jhili ମୋତେ ସନ୍ଦେହ କରିକି ମୋ ଉପରେ ନଜର ରଖୁନି ତ?
ଓ କମ୍ ଅନ୍ ମାୟା, ରାତି 2ଟା ବେଳେ କିଏ କ'ଣ କାହା ଉପରେ ନଜର ରଖେ କି? Listen, listen, listen Maya, ଏ ଝିଲି ଆମ ପାଇଁ ଦିନକୁ ଦିନ ବଡ଼ ପ୍ରୋବ୍ଲେମ୍ କ୍ରିଏଟ୍ କରିବାରେ ଲାଗିଛି। ଆଉ ସେଦିନ ବି ସିଦ୍ଧାର୍ଥକୁ ଏ ଝିଲି ବଞ୍ଚେଇକି ନେଇଗଲା, ଆଉ ଏବେ ପୁଣି ତମ ପଛରେ ପଡ଼ିଯାଇଛି। ତା ପାଇଁ କିଛି ଗୋଟେ ବ୍ୟବସ୍ଥା କରିବାକୁ ପଡ଼ିବ।
ଉମି, ମୋତେ କିନ୍ତୁ ଏଠି ବହୁତ ଡର ଲାଗୁଛି।
ମାୟା, ସେଇଥିପାଇଁ ମୁଁ କହୁଛି ତମେ ଯେତେ ଶୀଘ୍ର ପାରୁଛ ସେ ସିଦ୍ଧେଶ୍ୱର ମହାପାତ୍ରର ସିଗ୍ନେଚର କରିନିଅ, ସୋ that ସେ ଦୋକାନ ଆଉ ପ୍ରପର୍ଟି ଆମ ନାଁରେ ହେଇଯିବ। ଆଉ ୱାନ୍ସ ଆମ ନାଁରେ ହେଇଗଲା ନା, ଏଠି ସବୁ ବିକ୍ରି କରିକି ଆମେ ଫରେନ୍ ଚାଲିଯିବା। ନାଇଁ ଶୁଣ, ଦେଖ, ତୁମେ ବାରମ୍ବାର ମୋତେ ଫୋନ୍ କର ନା, ମୁଁ ସବୁବେଳେ ଫୋନ୍ ଅନ୍ ରଖିପାରିବିନି। ଆରେ ପ୍ଲିଜ୍ ବୁଝିବାକୁ ଚେଷ୍ଟା କର, ମୁଁ ଯଦି ଅନ୍ ରଖିବି ନା ଫୋନ୍, ସେମାନେ ମୋ ଲୋକେସନ୍ ଟ୍ରେସ୍ କରିନେବେ, ଆରେ ମୁଁ ଫସିଯିବି। ଓକେ, ମୁଁ ରଖୁଛି, ପରେ କଥା ହେବି। ହଁ, ବାଏ।
ଏ ଝିଲିର କିଛି ଗୋଟେ ବନ୍ଦୋବସ୍ତ କରିବାକୁ ପଡ଼ିବ, ଯେମିତି ସାପ ମରିବ କିନ୍ତୁ ବାଡ଼ି ବି ଭାଙ୍ଗିବନି। କିନ୍ତୁ ମୁଁ ବୁଝିପାରୁନି କ'ଣ କରିବି।
କିଏ ଆପଣ? ଏଠି ଆପଣଙ୍କର କ'ଣ କାମ? ଏଇଟା କ'ଣ? କିଏ ଦେଇଛନ୍ତି ଏଇଟା?
ଆପଣ ପଢ଼ନ୍ତୁ।
କିଏ ତମେ ଆଉ ଏସବୁ କେମିତି ଜାଣିଲ? ଜଲ୍ଦି କୁହ।
ଆପଣ ପଢ଼ନ୍ତୁ ନା।
ମୋ ସ୍ୱାମୀଙ୍କ ଠାରୁ ହିଁ ସିଏ ଗନ୍ କିଣିଥିଲେ, ଆଉ ଏବେ ଝିଲି ମୋ ସ୍ୱାମୀକୁ ଧମକ ଦଉଛି ଯେ ସିଏ ଯଦି ଏ ବିଷୟରେ କାହାକୁ କିଛି କହିବେ ତାହେଲେ ସିଏ ତାଙ୍କ ନାଁରେ ପୋଲିସକୁ କହିଦେବେ। ସେ ଗନ୍ର ପଇସା ବି ସେ ଦେଇନାହାନ୍ତି।
ରଞ୍ଜିତ, ତମେ କୋଉଠି ଅଛ? ଜଲ୍ଦି ଆସ, ଜଲ୍ଦି ଆସ। ରଞ୍ଜିତ, ରଞ୍ଜିତ, ତମେ କୋଉଠି ଅଛ? ଜଲ୍ଦି ଆସ।
ତମେ ବିଶ୍ୱାସ କର କି ନ କର, କିନ୍ତୁ ଝିଲି ହିଁ ଆପଣଙ୍କ ବାବାକୁ ମାରିଛନ୍ତି।
କୋଉଠି ଅଛ? ଜଲ୍ଦି ଆସ। ରଞ୍ଜିତ, ରଞ୍ଜିତ, ତମେ କୋଉଠି ଅଛ? ଜଲ୍ଦି ଆସ। ରଞ୍ଜିତ, କୋଉଠି ଅଛ ତମେ? ଜଲ୍ଦି ଆସ।
ସିଷ୍ଟର, ପ୍ଲିଜ ଜଲ୍ଦି ଆସନ୍ତୁ।
ରଞ୍ଜିତ, ଜଲ୍ଦି ଆସ। ରଞ୍ଜିତ, ତମେ କୋଉଠି ଅଛ? ଜଲ୍ଦି ଆସ। ରଞ୍ଜିତ, ତମେ କୋଉଠି ଅଛ?
ଗୋଟେ ମିନିଟ୍, ଗୋଟେ ମିନିଟ୍।
ଜଲ୍ଦି ଆସ। ଆସ, କୁଆଡେ ଗଲ ତମେ? କୁଆଡେ ଗଲ ତମେ? ଆସ। ରଞ୍ଜିତ।
ଏବେ ଏଇଠି ମୋତେ ରହିବାକୁ ପଡ଼ିବ, ନହେଲେ ସେ କିଛି ନା କିଛି କରିଦେବେ।
ଏଲି, ଏଲି, କୁଲ୍ ଡାଉନ୍। ମୋ କଥା ଟିକେ ବୁଝିବା ପାଇଁ ଚେଷ୍ଟା କର।
ଏଲି ମା, କାହିଁ ବ୍ୟସ୍ତ ହେଉଛୁ? ଆରେ ସମୟ ଆସିଲେ ଆମେ ବ୍ୟବସ୍ଥା କରିବାନି?
ଦେଖ ଏଲି, ସବୁ କଥାର ଗୋଟେ ସୀମା ଥାଏ। ତୁ ଏମିତି ହେଲେ କେମିତି ହବ? ଆରେ ବାବା, ତୁ ବୁଝୁନୁ କଣ ପାଇଁ?
ତମେ କେବଳ ମତେ ହିଁ କଣ ପାଇଁ ବୁଝଉଛ? ଏଠି ରୁଦ୍ର ଠିଆ ହେଇଛନ୍ତି, ତାଙ୍କୁ କେହି ବି କିଛି କହୁନାହାନ୍ତି। ଦେଖ, ମୁଁ ନିଷ୍ପତ୍ତି ନେଇସାରିଛି, ମୁଁ ବାହାଘର ପରେ ଏଇ ଘରେ ରହିବି।
ଏମିତି ହେଇପାରିବନି ଏଲି। ବାହାଘର ପରେ ତ ସବୁ ଝିଅ ତାଙ୍କ ଶାଶୁଘରେ ହିଁ ରୁହନ୍ତି ନା। ତାପରେ ମୋ ମାଆଙ୍କର କ'ଣ ତମ ସହିତ ରହିବାର, ମାନେ ତାଙ୍କ ବୋହୂଙ୍କ ସହିତ ରହିବାର କ'ଣ କିଛି ଅଧିକାର ନାହିଁ?
ମୁଁ କେତେବେଳେ କହିଲି ଅଧିକାର ବୋଲି? ହଁ, ମୁଁ ତ କହୁଛି ଯେବେ ଛୁଟି ରହିବ ଆମେ ଦି ଜଣ ଯାଇକି ଶାଶୁ ମାଙ୍କୁ ଦେଖା କରିକି ଚାଲି ଆସିବା। କିନ୍ତୁ ରୁଦ୍ର, ମୁଁ ସବୁଦିନ ସେଠି ରହିପାରିବିନି। ଏଇଟା ଏତେ ସିମ୍ପଲ କଥା, ତମେ ବୁଝିପାରୁନ କି? ତମେ ଏଇ ଘରର ଜ୍ୱାଇଁ, ଜ୍ୱାଇଁ ହେଲା ଘରର ପୁଅ ସମାନ। ତମେ କଣ ଏଇ ଘରର ପୁଅ ବନିକି ରହିପାରିବନି କି?
ଦେଖ ରୁଦ୍ର, ମୁଁ ତମ ଦୁଇ ଜଣଙ୍କ ଭିତରୁ କାହାରି ସାଇଡ଼୍ ନେଉନାହିଁ, କିନ୍ତୁ ତୋତେ ଯଦି ଘର ଯାଏଁ ହେବାକୁ ଭଲ ଲାଗୁନି ତାହେଲେ ତୋର ଏସବୁ ମାନିବା ଦରକାର ନାହିଁ। କିନ୍ତୁ ମିଠା ମହଲରେ ସମସ୍ତେ ରହିପାରିବେ, ସମସ୍ତଙ୍କ ପାଇଁ ଜାଗା ଅଛି, ତମେ ଆସି ରହିପାରିବ।
ଜେଜେବାବୁ, ପୋଲିସ ଭାଇ ଏଇଠି ରହିପାରିବେ, କିନ୍ତୁ ତମେ କୁହ ଏଇଟା କ'ଣ ସତରେ ଠିକ୍ ହବ?
ଭାଉଜ, ତମେ ଏଇଟା କଣ କହୁଛ? ହଁ, ଏଥିରେ ଭୁଲ କଣ?
ଏଲି ଦିଦି, ବାହାଘର ପରେ ଝିଅମାନଙ୍କୁ ତାଙ୍କ ଶାଶୁଘର ବିଷୟରେ ଜାଣିବା ନିହାତି ଦରକାର। ତାଙ୍କ ଦୁଃଖ ସୁଖକୁ ଆପଣାର କରିବାକୁ ପଡ଼େ। ସବୁ ବିବାହିତ ଝିଅମାନଙ୍କୁ ଏଇଟା ବୁଝିବା ନିହାତି ଜରୁରୀ। ଦେଖିବ, ବାହାଘର ପରେ ତମେ ଏସବୁ ଜିନିଷ ଭଲ ଭାବରେ ବୁଝିଯିବ।
ଦେଖ ଏଲି, ଝିଲି କେତେ ବଢ଼ିଆ ଭାବରେ ତମକୁ ସବୁ ବୁଝେଇଦେଲା।
କିନ୍ତୁ ମୁଁ ଏଥିରେ ବୁଝିବାକୁ ହିଁ ଚାହୁଁନି।
ଏଇଟା ତ ବହୁତ ସେନ୍ସିଟିଭ୍ ଇସ୍ୟୁ। ଦେଖ, ଏ ବିଷୟରେ ତମେ ଦି ଜଣ ମିଶିକି ଡିସାଇଡ୍ କର, ଆମକୁ ଫାଇନାଲ କଥା ଜଣେଇଦେବ।
ମୋତେ ଲାଗୁନି ଆଣ୍ଟି ଯେ ମୁଁ ଏଲିଙ୍କର ଏଇ ପ୍ରପୋଜାଲକୁ ଆକ୍ସେପ୍ଟ କରିପାରିବି। ମୋ ମାଆଙ୍କୁ ବି ଏସବୁ ଭଲ ଲାଗିବନି।
ନନ୍ଦାଦି, ଆସ ଭିତରକୁ ଆସ।
ଏଇ ଛୁନା ମତେ, ନହେଲେ ମୁଁ ତତେ ଜୀବନରୁ ମାରିଦେବି। ମୁଁ ଜାଣିଥିଲି ମୋ ବାବାଙ୍କର ମର୍ଡର ତୁ କରିଛୁ, ଆଉ ଆଜି ମତେ ତାର ପ୍ରମାଣ ମିଳିଯାଇଛି। ମୁଁ ତତେ ଛାଡ଼ିବିନି ଝିଲି।
ନନ୍ଦା, ନନ୍ଦା, କ'ଣ କରୁଛୁ?
ମୁଁ ଯାହା କରୁଛି ଠିକ କରୁଛି। ଆଇ, ଇଏ ମୋ ବାବାଙ୍କୁ ମର୍ଡର କରିଛି। ଆମେ ଗୋଟେ ବିଷଧର ସାପକୁ ଏ ଘରେ ରଖିଛେ। ବାସ୍, ବହୁତ ହେଇଗଲା, ବାହାର କର ଆକୁ ଏ ଘରୁ। ଚାଲ।
ନନ୍ଦା, ତୋ ମୁଣ୍ଡ ଖରାପ ହେଇଯାଇଛି କି? ତୁ ଜାଣିପାରୁଛୁ ତ କାହାକୁ କ'ଣ କହୁଛୁ?
ହଁ, ମୁଁ ଜାଣିପାରୁଛି, ହେଲେ ତମେ ମାନେ କେହି କିଛି ଜାଣିପାରୁନ। ଇଏ ତମ ଆଖିରେ ଅନ୍ଧ ପୁଟୁଳି ବାନ୍ଧି ଦେଇଛି। ତମରି ପାଇଁ ଅଜା, ତମରି ପାଇଁ ହିଁ ଏ ଝିଅ ଆମ ଘରକୁ ଆସିଲା, ଆଉ ତମ ପାଇଁ ହିଁ ତା ଭିତରେ ଏତେ କନଫିଡେନ୍ସ ଆସିଲା, ତା ମନକୁ ଯାହା ଆସିଲା ସିଏ ସେଇଆ କରିଚାଲିଲା। ତମେ ମାନେ ମାନ କି ନ ମାନ, ଝିଲି ଗୋଟେ ମର୍ଡରର, ମର୍ଡର କରିଛି ସିଏ। ଅଜା, ଅଜା ବିଶ୍ୱାସ କର ମତେ, ଝିଲି ହିଁ ମୋ ବାବାଙ୍କୁ ମର୍ଡର କରିଛି।
ନନ୍ଦା ନନ୍ଦାଦି, ତମେ ଏମିତି କୁହନି ପ୍ଲିଜ, ମତେ ବିଶ୍ୱାସ କର, ମୁଁ କାହାର ବି ମର୍ଡର କରିନି।
ଚୁପ୍ କର ତୁ। ତୁ କଣ ଭାବିଛୁ ଏମିତି ମିଛ ନାଟକ କରିବୁ ଆଉ ମୁଁ ତତେ ବିଶ୍ୱାସ କରିଯିବି? ଜମା ବି ନୁହଁ, ବିଲକୁଲ ନୁହଁ। ବାହାର, ବାହାରେ ଘରୁ ବାହାର କହିଲି ନା।
ନନ୍ଦା, ନନ୍ଦାଦି, ମୋ କଥା ଶୁଣ।
ନନ୍ଦାଦି,
ନନ୍ଦାଦି, ତୁ ଟିକେ ଭାବି ଚିନ୍ତି କଥା ହ। ମୋର ପୁରା କନଫିଡେନ୍ସ ଅଛି ଝିଲି ଏମିତି କାମ କେବେ ବି କରିପାରିବେନି। ରୁଦ୍ର, ତୁ କ'ଣ ପାଇଁ ଚୁପ୍ ଅଛୁ? ଝିଲି ଯଦି ମର୍ଡର କରିଥାନ୍ତେ ତାହେଲେ ତତେ କ'ଣ କିଛି ପ୍ରମାଣ ମିଳିନଥାନ୍ତା?
ମୋ ପାଖରେ ପ୍ରମାଣ ଅଛି, କିନ୍ତୁ ମୁଁ ସେ ପ୍ରମାଣ ତମ ସମସ୍ତଙ୍କ ସାମ୍ନାକୁ ଆଣିପାରିବିନି। ନହେଲେ ଝିଲି ପୁଣି ଗୋଟେ ଦ୍ୱିତୀୟ ମର୍ଡର କରିଦବ ଆଉ ଗୋଟେ ନିରୀହ ଲୋକର ଜୀବନ ଯିବ। ଯଦି ତୁ ମୋ ବାବାଙ୍କ ମର୍ଡର କରିନୁ, ତାହେଲେ ସିଧୁର ରାଣ ଖାଇ କହ।